ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସ୍ୱପ୍ନ କ୍ରିଏସନ୍ର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ସେ ନିହାତି ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ହେଉଛି କାର୍ତ୍ତିକ ମାସ, ଦ୍ୱିତୀୟତଃ ସଂକ୍ରାନ୍ତି। ସଂକ୍ରାନ୍ତି ପାଇଁ ଆଜି ପ୍ରସ୍ତୁତ ହେଉଛି ଅରୁଆ ଆଉ ବାଡ଼ିଆ ଡାଲମା। ତା ସହିତ ଆଉ କ'ଣ ହେବ ନା କୋବି ଆଳୁ କଷା ହେବ ଆଉ ଖଟା ହେବ, ତା ସହିତ ସାଲାଡ଼ ଆଉ ଲେମ୍ବୁ, କଞ୍ଚାଲଙ୍କା। ଗୁନା ବର୍ତ୍ତମାନ ରେଡ଼ି କରିସାରିଲାଣି। ଆଳୁ, ଦେଶୀ ଆଳୁ, ଅମୃତଭଣ୍ଡା, କଖାରୁ, ସାରୁ ଏସବୁ କଟାକଟି ଚାଲିଛି ଦେଖ। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି। ଗୁନା ଆମର ଆଜି କୋବି କଷା କରୁଛି ଆଉ ଅରୁଆ ଭାତ, ଡାଲମା ଏସବୁ କରୁଛି। ବର୍ତ୍ତମାନ କୋବି ଭଜାଭଜି ଚାଲିଛି, ଯେହେତୁ ଆଜି ସଂକ୍ରାନ୍ତି ଅଛି। ଦେଖ, ବର୍ତ୍ତମାନ କୋବି ଟିକେ ଦେଖିଲ, ବର୍ତ୍ତମାନ କୋବି ଆଉ ଆଳୁ ଭଜା ଚାଲିଛି। ଆଜି ଯେହେତୁ ସଂକ୍ରାନ୍ତି ଅଛି ଆଉ ଅରୁଆ ଭାତ, ଡାଲମା ଆଉ ଇଏ ବଢ଼ି ବି ଟିକେ ପଡ଼ିବ ଆ ଦେହରେ, ଏଇଠି ସୋୟାବିନ୍ ବଢ଼ି। ଆଉ ଆଜି କୋବି କଷା, ଡାଲମା ଆଉ ଖଟା ଟିକେ ହେବ, ଓଉ ରାଇତା ସେଇଠୁ ଆଉ କ'ଣ ହେବ? ଆଉ ସାଲାଡ଼ ହେବ। ଆଜି ପୁରା ନିରାମିଷ। ଆଉ ଜାଣିଥାଅ ତ, ଅରୁଆ ଉଷୁନା ଠାରୁ ଅରୁଆ ଅଧିକା ଖିଆ ହୁଏ। ଦେଖାଯାଉ କ'ଣ ହେଉଛି। ସବୁ ସରୁ। ବର୍ତ୍ତମାନ ଭଜା ଭଜି ଚାଲିଛି, ଏପର୍ଯ୍ୟନ୍ତ କିଛି ସରିନି। ଏପଟରେ ଖାଲି ଅଦା ଆଉ ଜିରା ପେଶା ହେଇକିରି ରେଡ଼ି ହେଇକିରି ଅଛି। ସବୁ ହେଲେ ଖାଲି ଖାଇବା ପର୍ଯ୍ୟନ୍ତ ମୁଁ ବାକି ଅଛି। ଆଉ ଟିକେ ଲେମ୍ବୁ ଆଉ କଞ୍ଚା ଲଙ୍କା ଦଳିଦେଲେ ଆଉ କଦଳୀ ପତ୍ର, ଉଫ୍, ସିଏ ଯେଉଁ ଟେଷ୍ଟ ନ କହିବା ଭଲ। ଇଏ କ'ଣ ବହିଛି ପ୍ରେସରରେ?
ଡାଲମା ବସିବ।
ଏ ପ୍ରେସରରେ ଡାଲମା ବହିଛି, କେତେବେଳେ ଉତୁରୁଛି ଉତୁରୁ ସରୁ। ଆଉ ବର୍ତ୍ତମାନ ମସଲା କଷା ଚାଲିଲାଣି, ଏ କଷା କଷି ହେବ। ଆଉ କ'ଣ ଇଏ କ'ଣ ହଳଦୀ ନା? ମୁଁ କ'ଣ ଜାଣିଛି। ଲଙ୍କା ଗୁଣ୍ଡ, ଗୋଟେ ଧନିଆ ପତ୍ର, ଧନିଆ ପାଉଡ଼ର ପଇଲା,
ଗରମ ମସଲା। ଗୋଟା ମସଲା, ତେଜପତ୍ର, ଗୋଟା ମସଲା।
ତେଜପତ୍ର, ଗୋଟା ମସଲା, ଇଏ ଲୁଣ। ଲୁଣ ତମ ମନ ଇଚ୍ଛା ଯେତେ ପକେଇ ପାରିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ କଷା ଚାଲିଛି। ଆଉ ଟିକେ ହେଲା ପରେ ପାଣି ଯୋଗଡ଼ା ହବ।
ପାମ୍ପଡ଼ ଛାଣିଦେଲା ପରେ
ପାମ୍ପଡ଼। ଏପଟେ ପାମ୍ପଡ଼ ଛଣା ହବ। ଏବେ ପାଣି ଯୋଗଡ଼ା ହେଇଗଲା।
ପତଳା କଡ଼େଇଟା ତ।
କଡ଼େଇ ପୁରା ପାଚିକିରି ଅଛି।
ବାସ୍, ସେତିକି ଥାଉ ନା। ପାମ୍ପଡ଼ ବି ରେଡ଼ି ହେଇଗଲା ଦେଖ, ଖାଲି ଖାଇବାଟା ବାକି। ଦେଖନ୍ତୁ, ପୁରା ଡାଲମା ପୁରା ରେଡ଼ି। କଲର୍ଟା କେତେ ମସ୍ତ ଲାଗୁଛି। ଧନିଆ ପତ୍ର ପଡ଼ିଯାଇଛି। ଅରୁଆ ସାଙ୍ଗକୁ ଡାଲମା। ଏଠି କୋବି କଷା ବି ପ୍ରସ୍ତୁତ। ଏଠି ପାମ୍ପଡ଼ ପ୍ରସ୍ତୁତ। ଏପଟେ ଇଏ ବି ରେଡ଼ି। ଡାଲମା ଛୁଙ୍କ ଦିଆହବ। ଏବେ ସବୁ ସରିଲା। ଏବେ ସବୁ ସରିଯାଇଛି, ଖାଲି ଖାଇବାଟା ବାକି ରହିଲା। ଇଏଟା କି ଗୁଣ୍ଡ? ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଜିରା ଗୁଣ୍ଡ ଟିକେ ପଇଲା। ଏବେ ଖେଳ ଶେଷ, ଖାଲି ଖାଇବା ବାକି। ଏଥର ଯିବା ଧୋଇ ଧାଇ ହବା।
ଭୋକ ହେଲାଣି।
କଦଳୀ ପତ୍ର ଆଣିବା।
ହେରା କାଁ ଆଣିଛି?
ବର୍ତ୍ତମାନ ସମସ୍ତେ ଖାଇଲେଣି ଦେଖ। କଦଳୀ ପତ୍ରରେ ସବୁ ବଢ଼ା ହେଇଛି ଭାତ, ଡାଲମା, କୋବି ଆଳୁ, ପାମ୍ପଡ଼ ଆଉ ସାଲାଡ଼, ଲେମ୍ବୁ, କଞ୍ଚା ଲଙ୍କା। ସମସ୍ତେ ଖାଇଲେଣି, କିନ୍ତୁ ମୁଁ ବି ଯାଉଛି ଖାଇଦେବି, ଡେରି କରିବାର ନାହିଁ। ବର୍ତ୍ତମାନ ବାଡ଼ିଆ ଡାଲମାକୁ ଅରୁଆ ଅନ୍ନ, ଆଉ ସେ ଯେଉଁ ବାସ୍ନା, ଆହା! କଦଳୀ ପତ୍ରରେ ଖାଇବାର ଗୋଟେ ନିଆରା ମଜା। ଆଉ ଯେତେ ବି ଦୁନିଆରେ ପତ୍ର ଅଛି, ସବୁଠାରୁ କଦଳୀ ପତ୍ରରେ ଖାଇଲେ ଗୋଟେ ଆତ୍ମାକୁ ଶାନ୍ତି ମିଳିଥାଏ ଆଉ ଖାଇବାଟା ବି ଭଲ ହୋଇଥାଏ। ହଁ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ। ପୁଣି ଦେଖାହେବ ସ୍ମୃତି ସ୍ୱପ୍ନା କ୍ରିଏସନ୍ର ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ।